ପିଇଓଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଲେ 8,18,000 ଟଙ୍କା। ଭତ୍ତା ବାଣ୍ଟିବାକୁ ଟଙ୍କା ନେଇ ଯାଉଥିଲେ ପିଇଓ। ଏ ସମୟରେ ବାଉରିପଦା ପଞ୍ଚାୟତ ଅଫିସ ନିକଟରେ ଲୁଟ୍ ହୋଇଛି। ସଦର ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ସୋମବାର ସକାଳ ପ୍ରାୟ 9ଟା 45 ମିନିଟ୍ ସମୟରେ କେଉଁଝର ଏଚ୍ଡିଏଫ୍ସି ବ୍ୟାଙ୍କରୁ ବାଉରିପଦା ପିଇଓ ଏବଂ ଏଡିଇଓ 8,18,000 ଟଙ୍କା ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ସଦର ଥାନା ମୁକୁନା ବଜାରଠାରୁ କିଛି ଦୂରରେ ପଲସର ବାଇକ୍ରେ ଥିବା ତିନି ଜଣ ହଠାତ୍ ସେମାନଙ୍କ ସାମ୍ନାରେ ବାଇକ୍ ରଖି ଟଙ୍କା ବ୍ୟାଗ୍ ମାଗିଥିଲେ। ଦୁଇ ଜଣ ନ ଦେବାରୁ ବନ୍ଧୁକ ବାହାର କରି ଏକ ରାଉଣ୍ଡ ଗୁଳି ଫୁଟାଇଥିଲେ। ଏହାପରେ ଦୁଇ ଅଧିକାରୀଙ୍କ ପାଖରୁ ଦୁଇଟି ବ୍ୟାଗକୁ ଛଡ଼ାଇ ବେଲଦା ଅଭିମୁଖେ ପଳାଇ ଯାଇଥିଲେ। ଅଭିଯୋଗ ଅନୁସାରେ ଲୁଟେରା ହିନ୍ଦୀ ଓ ବଙ୍ଗାଳୀ ଭାଷାରେ କଥାବାର୍ତ୍ତା ହେଉଥିଲେ। ପିଇଓ ଫୋନ୍ ମାଧ୍ୟମରେ ସଦର ବିଡିଓଙ୍କୁ ତୁରନ୍ତ ଜଣାଇଥିଲେ। ସଦର ପୋଲିସ ଏ ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।